Welcome to my kitchen, Odia ରୋଷେଇ, ଓଡ଼ିଶା ରୋଷେଇ। ଆଜିର ରେସିପି ସୁଜି ମଣ୍ଡା ବା ସୁଜି ପିଠା। ସୁଜି ପିଠା କରିବା ବହୁତ ସହଜ ହୋଇଥାଏ ଏବଂ ବହୁତ ସୁନ୍ଦର ମଧ୍ୟ ଲାଗିଥାଏ ଖାଇବା ପାଇଁ, ପାଟିକି ସେମିତି ବି ଟେଷ୍ଟ ମଧ୍ୟ ଲାଗିଥାଏ। ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ସୁଜି କାକରା।
ଦେଖନ୍ତୁ, ଏଇ ଗ୍ଲାସ୍ରେ କି ଦେଢ଼ ଗ୍ଲାସ୍ ପାଣି ମୁଁ ନେଇଯାଇଛି। ତ ଭଲ ଭାବରେ ପାଣି ଫୁଟେଇବା। ଏଥିରେ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରିଦେଲି। ଏଥିରେ 100 ଗ୍ରାମ ଚିନି ଆଡ଼୍ କରିଦେଲି। ଏଇ କପ୍ରେ ମୁଁ ନେଇଛି 100 ଗ୍ରାମ ହେବ ଚିନି। ମିକ୍ସ କରିନେବା। ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଫୁଟିବା ପରେ ମୁଁ ଗୋଟେ କପ୍ ସୁଜି ନେଇଯାଇଛି। ହେଲାଣି। ହାଲକା କରିକି ସୁଜିକି ଆମେ ଢାଳି ନେବା। ଅଳ୍ପ ଅଳ୍ପ ବି ଏମିତି କରିକି ଆମେ ସୁଜି ଗୁଡ଼ିକୁ ପକାଇ ନେବା। ଏଗୁଡ଼ା ବାର ବାର ମିକ୍ସ କରିବା, ନହେଲେ ଲାଗିଯିବ। ଦେଖନ୍ତୁ, ଏବେ ପାଣି ବି ଶୁଖିଯାଇଛି ଏବଂ ଭଲସେ ବି ଡୋ ଆମର ପ୍ରସ୍ତୁତ ହେଇଯାଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଗରୁ ପୁର ପ୍ରସ୍ତୁତ କରି ନେଇଛି। ଗୋଟେ ନଡ଼ିଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି ଏବଂ ଏଥିରେ ଅଳେଇଚ ଗୁଣ୍ଡ ଗୋଟେ ସ୍ପୁନ୍ ଦେଇ ନେଇଥିଲି ଏବଂ ଚିନି 50 ଗ୍ରାମ ଦେଇ ଆକୁ ଭଲ ଭାବରେ ଭାଜି ନେଇଯାଇଛି। ବାହାର କରି ନେଇଛି ଏବଂ ଏଗୁଡ଼ିକ ଥଣ୍ଡା ହେଇଗଲାଣି। ତ ଏହାକୁ ଭଲ ଭାବରେ ଆମେ ଚକଟି ନେବା ଆଉ ଥରେ। ଟିକେ ତେଲ, ଦେଖନ୍ତୁ, ଗୋଟେ ପାତ୍ରରେ ତେଲ ନେଇ ଆକୁ ଭଲ ଭାବରେ ଚକଟି ନେବା। ଡୋଟି ପୁରାପୁରି ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଭଲ ଭାବରେ ଚକୁଟି ନେଇଛି ଏବଂ ଆର କ'ଣ କରିବା ନା ବଲ୍ ପ୍ରସ୍ତୁତ କରିବା। ତ ଆପଣଙ୍କ ସାଇଜରେ ଛୋଟ ବଡ଼ ନେଇପାରିବେ। ଏଇଭଳି ଭାବରେ ଆମେ ପ୍ରେସ୍ କରି ନେବା। ତ ୟା ଭିତରେ ପୁର ଦେଇ ନେବା। ପୁର ଦେଇ ଏଇଭଳି ଭାବରେ ଦେଇ କଭର କରିନେବା। ଟିକେ ଅଏଲ୍ ବ୍ୟବହାର କରିନେବା। ହେଇଗଲା। ତ ଗୋଟେ ସାଇଡ଼୍ରେ ଦେଖନ୍ତୁ, ଧଳା କଷା ଏମିତି ରଖିନେଇଛି। ତ ଧଳା କଷାକୁ ଏଇଭଳି ଭାବରେ ପ୍ରେସ୍ କରିକି ଲଗେଇଦେଲି। ଏପଟେ ବି ଲଗେଇଦେବି, କାହିଁକିନା ଭଲ ଟେଷ୍ଟ ଆସିଥାଏ। ତାକୁ ସାଇଡ଼୍ କରିକି ଏମିତି ପାଖରେ ରଖିନେବା। ତ ମୁଁ ପ୍ରେସ୍ କରିନେଲି। ଏଇଭଳି ଭାବରେ ସବୁଗୁଡ଼ିକୁ କରିନେବା ସିମ୍ପଲ୍ ଏବଂ ସହଜ ଉପାୟରେ। ପିଠାର ସେପ୍ ଦେଇନେଲି। ତ ଏଥିରେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଦେବା। ତ ଅଏଲ୍, ରିଫାଇନ୍ ଅଏଲ୍ ଗରମ କରିନେବା। ତ ଅଏଲ୍ ଗରମ କରିନେଲି। ତ ତେଲ ଦେଖିନେବା, ଚେକ୍ କରିକି ଭଲ ଭାବରେ ଗରମ ହେଇଛି କି ନାହିଁ। ପକାଇ ନେବା ଅଳ୍ପ ଟିକେ ସୁଜି। ତ ଦେଖନ୍ତୁ, ଭଲ ଭାବରେ ତେଲଟି ଗରମ ହେଇଗଲାଣି, ଉପରକୁ ପଳେଇ ଆସିଲାଣି ସୁଜି। ତ ଗୋଟେ ପିଠା ପକାଇ ନେବା ହାଲକା କରିକି ଏବଂ ଆଉ ଦୁଇଟି ଏଇଭଳି ଭାବରେ ପକାଇ ନେବା। ଗ୍ୟାସର ଫ୍ଲେମ୍କୁ ଟିକିଏ ମିଡ଼ିୟମରେ ରଖିବା।
5 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ପାଖ ହେଇଗଲାଣି। ତାକୁ ଭଲ ଭାବରେ ଏବେ ହାଲକା କରିକି ଓଲଟେଇ ନେବା ଗୋଟେ ଗୋଟେ କରି। ଦେଖନ୍ତୁ, କେତେ ସୁନ୍ଦର, କେତେ କ୍ରିସ୍ପି। ଏଇଭଳି ଭାବରେ ସହଜ ଏବଂ ସିମ୍ପଲ୍ ଉପାୟରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ୟାକୁ ଆଉ 5 ମିନିଟ୍ ଆମେ ଛାଡ଼ି ନେବା। ତ ଦେଖନ୍ତୁ, ହେଇ ଆସିଲାଣି। ଆଉ 2 ମିନିଟ୍ ୟାକୁ ଏମିତି କୁକ୍ କରିବା। ତ 2 ମିନିଟ୍ ହେଇଗଲାଣି। ତ କେତେ ସୁନ୍ଦର ଏବଂ କେତେ କ୍ରିସ୍ପି ଦେଖାଯାଉଛି ପିଠା, ଦେଖନ୍ତୁ। ତ ଆକୁ ଆମେ ଏକ ପାତ୍ରକୁ ବାହାର କରି ନେବା। ତ ଅନ୍ୟ ପିଠା ଗୁଡ଼ିକୁ ମଧ୍ୟ ଆମେ ପକାଇ ନେବା। ଲୋ ଫ୍ଲେମ୍ ରଖିକି ଏମିତି ହାଲକା ଭାବରେ ପକାଇ ନେଲି। 5 ମିନିଟ୍ ଛାଡ଼ିଦେବା। ସାଇଟ୍ ହେଇଗଲାଣି। ତ ଏବେ ଆମେ ଓଲଟେଇ ନେବା। ତ ଏଇଭଳି 5 ମିନିଟ୍ର ଥରେ ଲେଖାଏଁ ଏକୁ ଓଲଟେଇ ଦେବା, ନାହିଁ ତ ଲାଗିଯିବ। ତ ପିଠା ଗୁଡ଼ିକ ହେଇଗଲାଣି, ତାକୁ ଆମେ ବାହାର କରିନେବା। ତ ମୁଁ ଏକ ପାତ୍ରକୁ ବାହାର କରି ନେଇଛି ଏବଂ କିଛି କିସମିସ୍ ଦେଇ ୟାକୁ ସଜେଇ ନେଇଛି। ଆପଣମାନେ ଘରେ ପ୍ରସ୍ତୁତ କରି ସୁଜି ମଣ୍ଡା ଖାଆନ୍ତୁ। କୁହନ୍ତୁ ମୋର ଏଇ ରେସିପିଟି କେମିତି ଲାଗିଲା। ତ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖିନେବା କେମିତି ହୋଇଛି। ଦେଖନ୍ତୁ, କେତେ ନରମ ଏବଂ ଠିକ୍ ଉପାୟ। ଦେଖନ୍ତୁ, ଠିକ୍ ଭାବରେ ହେଇଛି, କେତେ ସୁନ୍ଦର ଏବଂ କେତେ ନରମ। ଏଇଭଳି ଭାବରେ ଆପଣମାନେ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ। ଦେଖିବା ପାଇଁ ଯେତିକି ସୁନ୍ଦର ଏବଂ ଖାଇବା ପାଇଁ ମଧ୍ୟ ପାଟିକୁ ସେମିତି ଟେଷ୍ଟି ଲାଗିବ। ନିଶ୍ଚୟ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ। କୁହନ୍ତୁ ମୋର ଏଇ ରେସିପି କେମିତି ଲାଗିଲା। ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ମୁଁ ରହିଲି, ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।